ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦୀପିକା ଦିନେଶ କଳି। ଦୀପିକା ଧାରଣାରତ ହେବା ସମୟରେ ସେ ଦୀନେଶଙ୍କ ଗ୍ୟାରେଜ ଭିତରକୁ ଯିବା ସମୟରେ ତାଙ୍କୁ ବାହାର ପଟୁ ତାଲା ପକାଇଥିଲେ ଦୀନେଶଙ୍କ ପରିବାର ଲୋକେ। ଆଉ ଗତକାଲି ଧାରଣାରେ ବସିଥିବା ବେଳେ ଦୀନେଶଙ୍କ ମା ଭିତର ପଟୁ ସର୍ଫ ପାଣି ଏବଂ ଗରମ ପାଣି ଦୀପିକାଙ୍କ ଉପରେ ଢାଳି ଦେଇଥିଲେ। ଏହି ଘଟଣା ପରେ ଦୀପିକା ଓ ଦୀନେଶଙ୍କ ବାପା ମାଙ୍କୁ ବଡ଼ବଜାର ଥାନାକୁ ଆଣି ପୋଲିସ ପଚରାଉଚରା କରିଥିଲା। ନ୍ୟାୟ ମିଳିବାରେ ବିଳମ୍ବ ହେଉଛି, ତେଣୁ ଆତ୍ମହତ୍ୟା କରିଦେବି ବୋଲି ଦୀପିକା କହିଛନ୍ତି। ସେପଟେ ଦୀନେଶଙ୍କ ମା କହିଛନ୍ତି କି ଧାରଣା ବେଳେ ବିଶୃଙ୍ଖଳା କରୁଛନ୍ତି ଦୀପିକା।
କେହି କିଛି ବୁଝୁନାହାନ୍ତି, ଆତ୍ମହତ୍ୟା କରିବେ। ଦିନେଶର ପରିବାର ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଡିଏନ୍ଏ ରିପୋର୍ଟ ସପକ୍ଷରେ ଆସିବା ପରେ ଏଭଳି ଉଦ୍ୟମ କରିଚାଲିଛନ୍ତି ଦୀନେଶଙ୍କ ପରିବାର ଲୋକେ। ବ୍ରହ୍ମପୁର ବଡ଼ବଜାର ଥାନାରୁ ବାହାରିଲା ପରେ କାନ୍ଦି କାନ୍ଦି ଏଭଳି କହିଛନ୍ତି କେ ଦୀପିକା। ପ୍ରେମିକ ଦୀନେଶଙ୍କ ଘର ଆଗରେ ଧାରଣାରେ ବସିଥିବା ବେଳେ ଦୀନେଶଙ୍କ ମା ଦୀପିକାଙ୍କ ଉପରକୁ ପକାଇଛନ୍ତି ସର୍ଫ ପାଣି। ଦୀପିକାଙ୍କ କହିବା କଥା, ଧାରଣାରେ ବସିଥିବା ବେଳେ ଦୀନେଶଙ୍କ ମା ତାଙ୍କ ଉପରକୁ 2 ବାଲ୍ଟି ସର୍ଫ ପାଣି, ଗୋଟିଏ ବାଲ୍ଟି ଗରମ ପାଣି ପକାଇଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ବଡ଼ବଜାର ଥାନା ପୋଲିସ ଦୀପିକା ଏବଂ ଦୀନେଶଙ୍କ ମାଙ୍କୁ ଥାନାକୁ ନେଇଥିଲା। ସେଠାରେ ଉଭୟ ଡାକି ଆଲୋଚନା କରିଥିଲେ। ହେଲେ ହଠାତ୍ ଦୀପିକା ଥାନା ଅଧିକାରୀଙ୍କ କୋଠରୀରୁ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଥିଲେ। ଜଣେ ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସ ଏହାର ସମାଧାନ କରିପାରୁନାହିଁ। ଆଲୋଚନାକୁ ଡାକି କୋର୍ଟରେ ମାମଲା ବିଚାରାଧୀନ ଅଛି ବୋଲି କହୁଛି। ତେଣୁ ଆତ୍ମହତ୍ୟା କରିବି ଓ ପରେ ଯାହା ହେବ ଦୀନେଶଙ୍କ ପରିବାର ଲୋକେ ବୁଝିବେ ବୋଲି କହିଛନ୍ତି ଦୀପିକା।
ସାର୍ ଡକେଇ ଦଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? ମୁଁ ସୁଇସାଇଡ୍ କରି ଡାଇରେକ୍ଟ କହିଲି, ଯାହା ହବ ଦେଖାଯିବ, ଯାହା ହବ ତାଙ୍କ ଫ୍ୟାମିଲି ଦେଖିବେ।
ସେପଟେ ସର୍ଫ ପାଣି ଫୋପାଡ଼ିବା କଥାକୁ ସ୍ୱୀକାର କରିଛନ୍ତି ଦୀନେଶଙ୍କ ମା। ଦୀନେଶଙ୍କ ବାପା ଘରୁ ବାହାରକୁ ଯିବାବେଳେ ତାଙ୍କ ଗୋଡ଼ ଭିଡ଼ି ଧରିଥିଲେ ଦୀପିକା। ଏଥିଯୋଗୁଁ ପାଣି ଫୋପାଡ଼ିଥିବା କହିଛନ୍ତି ଦୀନେଶଙ୍କ ମା। ସେହିପରି ଗ୍ୟାରେଜରେ ପଶି ଧାରଣା ଦେବାକୁ ଚେଷ୍ଟା କରୁଥିବାରୁ ଦୀପିକାଙ୍କୁ ତାଲା ପକାଇଥିବା କଥା ବି ମାନିଛନ୍ତି। ଦୀପିକା ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସୁନାହାନ୍ତି, ନାନା ସମସ୍ୟା ସୃଷ୍ଟି କରୁଛନ୍ତି ବୋଲି ଦୀନେଶଙ୍କ ମା ଅଭିଯୋଗ କରିଛନ୍ତି। ସେହିପରି ଦିନେଶ ବର୍ତ୍ତମାନ ସାବାଳକ ହୋଇଥିବା ଯୋଗୁଁ ସେ କେଉଁଠି ଅଛି ଓ କ'ଣ କରୁଛି ତାହା ଜଣାନାହିଁ। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଥିବା ବେଳେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ଦୀନେଶଙ୍କ ମା। ସେପଟେ ଦୀପିକା ଧାରଣା ବସିବା ପରଠୁ ଉଭୟଙ୍କ ପକ୍ଷରୁ 13ଟି ମାମଲା ହୋଇସାରିଲାଣି। ଏହିସବୁ ମାମଲାର ତଦନ୍ତ କରାଯାଉଥିବା ବେଳେ ଉଭୟ ପକ୍ଷ ପୋଲିସର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ତଥାପି ମଧ୍ୟ କିଭଳି ମାମଲାର ଆପୋଷ ସମାଧାନ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉଛି। ହେଲେ କେହି କାହା କଥା ମାନିବା ନିମନ୍ତେ ନାରାଜ। ତେଣୁ ସମସ୍ତ ମାମଲାକୁ ନେଇ ତଦନ୍ତ ଜାରି ରହିଛି। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ସେ ଗୋଟେ ହିଁ ପ୍ରୋସେସ୍ ଅଛି, ସେ ଆମକୁ ହଇରାଣ କରିବାର ତାର ମେନ୍ ଓକେଜନ୍ ଅଛି। ଆମ ଦୁଆରେ ବସିକି ମାନେ କାହାକୁ ଛାଡ଼ୁନି, କାହାକୁ ଆସୁନି। ସାର୍ ଆଜି ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା। ସିଏ ଯେତେବେଳେ ଗୋଡ଼ ଭିଡ଼ିଲା, ମୁଁ ପାଣି ବି ଅଜାଡ଼ିଛି। ସେ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟର ମାନିବାକୁ ରାଜି ନାହିଁ, କୋଉଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ। ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ।
କାଲି 2ଟା କେସ୍ ହେଇଛି। ଦିନେଶର ବାପା ବି ଦେଇଛନ୍ତି ଗୋଟେ କେସ୍ ଏବଂ ଦୀପିକା ନାଁରେ ବି ଗୋଟେ, ଦୀପିକା ବି ଦେଇଛି ତାଙ୍କ ନାଁରେ ଗୋଟେ କେସ୍, 2ଟା କେସ୍ ହେଇଛି। ସେଇ 2ଟା କେସ୍ର ତଦନ୍ତ ପାଇଁ ଆଜି ତାଙ୍କୁ ଦି ପାର୍ଟିକୁ ଡକା ହେଇଛି ଆଉ ବୁଝାବୁଝି କରାହେଉଛି। ବର୍ତ୍ତମାନ କ'ଣ ହେବ, ତଦନ୍ତ ହେଲା ପରେ କ'ଣ ଆକ୍ସନ୍ ନିଆଯିବ ଡିସାଇଡ଼୍ କରାଯିବ।
ଶୁକ୍ରବାର ଗ୍ୟାରେଜରେ ବନ୍ଦ କରିବା ପରେ ଶନିବାର ଦୀପିକାଙ୍କ ଉପରକୁ ଗରମ ପାଣି ଓ ସର୍ଫ ପାଣି ପକାଇ ଧାରଣାରୁ ହଟାଇବା ନିମନ୍ତେ ଉଦ୍ୟମ କରିଛନ୍ତି ଦୀନେଶଙ୍କ ପରିବାର ଲୋକେ। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକା ପ୍ରେମିକ ଦୀନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ଆସୁଛନ୍ତି। ତେବେ ମାମଲା ସମାଧାନ ହେବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଉ ଦୀପିକାଙ୍କ ଧାରଣାକୁ ନେଇ ଦିନକୁ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। କେବେ କୋର୍ଟଙ୍କ ରାୟ ଆସିବ ଓ ମାମଲାର ସମାଧାନ ହେବ, ଏବେ ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news।